ରମେଶ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ରମେଶ, ଆପଣଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଆପଣଙ୍କ ସହିତ ମଧ୍ୟ କିଛି ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ସେମାନେ କ'ଣ ଚାହୁଁଛନ୍ତି? ଯଦି ଢାଞ୍ଚାରେ ପରିବର୍ତ୍ତନ କରାଯାଉଛି, ଏହା ତାଙ୍କ ପାଇଁ ଚାପ କମ୍ କରିପାରିବ କି ମାଟ୍ରିକ ପରୀକ୍ଷା ଦେବା ଆଗରୁ?
ଦେଖନ୍ତୁ ସୌମ୍ୟ, ଯାହା ଆପଣ କଥା କହୁଥିଲେ, ପିଲାଙ୍କ ଶିକ୍ଷା କ୍ଷେତ୍ରରେ ଯାହା ପରିବର୍ତ୍ତନ ପାଇଁ ଯେଉଁ ପ୍ରସ୍ତାବ, ସେ ପ୍ରସ୍ତାବରେ ପିଲା ତ ପାଠ ପଢ଼ୁଛି, ତାଙ୍କର ବୟସ କୋମଳମତି ବୟସରେ ତାଙ୍କ ପାଇଁ ସଜେସନ୍ ଦିଅନ୍ତି ଶିକ୍ଷକ ନହେଲେ ପିତାମାତା। ନିଶ୍ଚିତ ରୂପରେ ଆମ ସହିତ ଶିକ୍ଷକ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବି। କାରଣ ପିଲାମାନେ ଯାହା ବି ସବଜେକ୍ଟ ନେବେ, ବାପା ମା ମାନେ ପରାମର୍ଶ ଦିଅନ୍ତି, ନହେଲେ ଗୁରୁଜନକୁ, ଶିକ୍ଷକକୁ ପଚାରନ୍ତି। ବର୍ତ୍ତମାନ ଏଭଳି ପ୍ରସ୍ତାବରେ ଆପଣ କ'ଣ କହିବେ ସାର୍?
ମୋ ମତରେ ଦେଖନ୍ତୁ, ଆପଣଙ୍କର ନାଇନ୍ଥରୁ ଯେଉଁ +2 ଲେଭେଲ୍ ଯାଇ ସାଧାରଣତଃ ପିଲାଙ୍କର ବୟସ ଥାଏ 14ରୁ 18 ବର୍ଷ ଭିତରେ। ଆମେ ଚାପମୁକ୍ତିକୁ ବେଶୀ ପ୍ରାଧାନ୍ୟତା ନ ଦେଇ ଯଦି ସ୍କିଲ୍ ଡେଭଲପମେଣ୍ଟକୁ ପ୍ରାଧାନ୍ୟତା ଦେବା, ତାହେଲେ ଭଲ ହେବ। ଯଦି ଚାପ ମୁକ୍ତି ନାଁରେ ପିଲାଙ୍କୁ ଯଦି ଫ୍ରିଡ଼ମ୍ ଦିଆଯାଏ ଏଇ ବୟସରେ, ଯେଉଁ ବୟସରେ ସେମାନେ କାମ କରିବା କଥା, ପାଠ ପଢ଼ିବା କଥା, କଷ୍ଟ ପଡ଼ିବା କଥା, ତାହିଁରୁ ସେମାନେ ଡିରେଲ୍ ହେଇଯିବେ। ତାଦ୍ୱାରା ଚାପ ମୁକ୍ତି ସିନା ହେଇଯିବେ, ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ ନାହିଁ, ଯାହାଦ୍ୱାରା କି ଶିକ୍ଷାର ଢାଞ୍ଚାଟା ଅନ୍ୟ ଦିଗକୁ ଯାଇପାରେ। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଏବଂ ଏଥିପାଇଁ ସେମାନେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ଯାଏଁ ସମସ୍ତ ଶିକ୍ଷାବିତ୍ମାନଙ୍କଠୁ କିଛି ଫିଡ଼ବ୍ୟାକ୍ ଯଦି ନିଆଯିବ, ତାହେଲେ ଏହା ବହୁତ ଭଲ ହେବ।
ନିଶ୍ଚିତ ରୂପରେ ସମୟ, ଯାହା ଆପଣ ସିଧାସଳଖ ଶିକ୍ଷକଙ୍କ ପାଖରୁ ଶୁଣୁଥିଲେ ଯେ କିଭଳି ଶିକ୍ଷା କ୍ଷେତ୍ରରେ ଚାପମୁକ୍ତ କରାଯିବ, କିନ୍ତୁ ଚାପମୁକ୍ତ ପିଲାମାନଙ୍କର ଅବସ୍ଥା ଆଗକୁ କ'ଣ ହେବ, କେମିତି ଗତି
ନିହାତି ଭାବରେ ରମେଶ, ବିଶେଷ ଭାବରେ ଯଦି ସ୍କିଲ୍ ଡେଭଲପମେଣ୍ଟ କରିବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଯଦି ଏତେ ଢିଲା କରାଯାଏ, ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ଅନ୍ୟ ଏକ ଦିଗକୁ ଚାଲି ଯାଇପାରନ୍ତି, ଯାହାକି ଆଗାମୀ ଭବିଷ୍ୟତ ପାଇଁ ଭଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ଏବଂ ଦେବବ୍ରତ, ଯାହାକି ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କି ଯେତେବେଳେ ମାଟ୍ରିକ ପରୀକ୍ଷାର କଥା ଆସୁଛି, ପିଲାମାନେ ଅନେକ ସଂଖ୍ୟାରେ ଚାପଗ୍ରସ୍ତ ରହୁଛନ୍ତି। ଚାପକୁ କେମିତି କମାଯିବ, ସେଥିପାଇଁ ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଯାହାକୁ କିଛି ପସନ୍ଦ କରୁଛନ୍ତି ଏବଂ କିଛି ନାପସନ୍ଦ ମଧ୍ୟ କରୁଛନ୍ତି।